ଏମିତି ପଡ଼ିବ।
ସେ ଗାଁକୁ ସେଟା ପକେଇକି ଯିବ କି?
ପୁରା।
ଆଇଲା ପର୍ଯ୍ୟନ୍ତ କହୁଛନ୍ତି ପିନ୍ଧିବ।
ଟେନସନ ହେଇଯାଇଥିଲା।
ପକେଇବା।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Live Village Life in Odisha ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଏଇଠି ଦେଖନ୍ତୁ, ମୋ ଛାତ ଉପରେ ସେବତୀ ଗଛରେ କେତେ ଜୋରରେ ଫୁଲ ଆସିଛି। ଆଉ ସବୁ ବର୍ଷ ଏଇ ଟାଇପ୍ର ସୁନ୍ଦର ଫୁଲ ଫୁଟେ। ସାରା ବର୍ଷ ଗଛ ଗୁଡ଼ାକର ଯତ୍ନ ନେବାକୁ ପଡ଼େ, କିନ୍ତୁ ଗଛରେ ଥରେ ହିଁ ବର୍ଷକରେ ଫୁଲ ଆସେ। ଆଉ ଏଇ ସମୟରେ ରାସ୍ତାରେ ଯାଉଥିବା ଲୋକ ବି ଛାତ ଆଡ଼େ ଟିକେ ଆଖି ବୁଲେଇ ନିଏ ସୁନ୍ଦର ଫୁଲ ଗୁଡ଼ାକୁ ଦେଖିକି, ଆଉ ସେଇଟା ମୋତେ ବହୁତ ଖୁସି ଲାଗେ। ଠିକ୍ ସେଇଭଳି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଜ୍ ବନେଇବାକୁ ପରିଶ୍ରମ କରୁଛି। ଆପଣ ଥରେ ପୁରାପୁରି ୱାଚ୍ କଲେ ମୋତେ ବହୁତ ଖୁସି ଲାଗିବ। ପ୍ଲିଜ୍ ମୋ ଭିଡ଼ିଓକୁ ପୁରାପୁରି ୱାଚ୍ କରନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର ମଧ୍ୟ କରନ୍ତୁ। ଇଆଡ଼େ ଇଆଡ଼େ। ତାର ସନ୍ଧ୍ୟାବେଳକୁ ଶୁଖି ଯାଇଥିବ ନା?
ଏଇଟା ପୁରା କ୍ଲିୟର।
ଏ ବର୍ଷ ଧାନ ଆଦାୟ ବହୁତ କମ୍ ଅଛି। ଧାନ ଭଲ ଫଳିଥିଲା, କିନ୍ତୁ ଘରକୁ ଆସିପାରିଲାନି, ବହୁତ ଗୁଡ଼ିଏ ଲସ୍ ହେଇଗଲା। ଏ ଯେଉଁ ବାତ୍ୟା, ବର୍ଷା ଏସବୁ ହେଲା, ଆମର ବହୁତ ଗୁଡ଼ିଏ ଲସ୍ ହେଇଯାଇଛି। ଆଉ ଯେଉଁଗୁଡ଼ାକ ବି ଆଦାୟ ହେଇଛି, ସେଗୁଡ଼ାକ ଓଦା ଅଛି, ସେଗୁଡ଼ାକ ଛାତ ଉପରେ ଖରାରେ ଶୁଖେଇବାକୁ ପଡ଼ୁଛି। ତ ଏବେ ଶୁଖା ହେଉଛି। ଆଉ ଏଇଠି ମୁଁ ବନାଉଛି ଚକୁଳି ପିଠା, ଆଉ ସମସ୍ତେ ବସିକି ଖାଉଛନ୍ତି। ଆଜିର କାମ ହେଲା ସନ୍ଧ୍ୟାରେ ମାନେ ଧାନ ଗୁଡ଼ାକ ସବୁ ଗୋଟା ହେବ, ଗଦେଇକି ବସ୍ତା ଭିତରେ ପ୍ୟାକ୍ କରାହେବ। ଆଉ ଧାନ ଆମର ଗୋଟେଇଲା ବେଳକୁ ଖୁସି ଆମର ବହୁତ ମଜାମସ୍ତି କରୁଛି, ସେଇଟାକୁ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓରେ ଦେଖେଇବି। ତାପରେ ମୁଁ ଆମ ଗାଁକୁ ଯିବି। ଆଉ ଏ ଭିଡ଼ିଓଟା ହେଉଛି ପୁରୁଣା ଭିଡ଼ିଓ, ଆଉ ଜଲ୍ଦି ଜଲ୍ଦି ମୁଁ ପକାଇ ପାରିଲିନି, ସେଥିପାଇଁ ସରି କହୁଛି। ଏ ଭିଡ଼ିଓଟାକୁ ମୁଁ ମୋର ଭାଇ ବାହାଘର ସମୟରେ ସୁଟ୍ କରିଥିଲି। ତ ଏଇଟା ଯେହେତୁ ନୂଆ ବର୍ଷ ଏସବୁ ଆସିଲା ହାରି, ମୁଁ ସେଇଟା ଜଲ୍ଦି ଜଲ୍ଦି ପକାଇ ପାରିଲିନି, ସେଥିପାଇଁ ପୁଣି ଥରେ ସରି କହୁଛି।
ମଜା କରାହଉଛି ଏଠି। ବଡ ହଉଛି। ମୁଁ ଦେଖିନି ଡଙ୍ଗା। ସବୁ କରିଦିଅ, ସବୁ କରିଦିଅ। ଠାକୁରାଣୀରେ ଦେଖ, ପୁରା ଓଲଟା ସିଧା। କେତେ କହିଦେଇ ହେଲାନି। ମା, ତଳକୁ ଧାନ, ଧାନ ତଳକୁ। ଆମେ ମିଶିକିରି ଖୁସି ଖୁସି ଖୁସି, ଇଆଡ଼େ ନା, ଖୁସି ଖୁସି। ଝିଅ ନା କିନ୍ତୁ ନିର୍ମଳ ଘାଣ୍ଟୁଛି, ଦେଖିଲୁ ତ ନା? ଦେଖିଲୁ ସତ, ନିର୍ମଳ ଘାଣ୍ଟୁଛି ସେଇ। କି ପାଇଟିଆରେ ପିଲା, କି ପାଇଟିଆ ପୁରା ନିର୍ମଳ କରିଦେଲାଣି। ଆଉ କରିବିନି ଏଥର, ବନ୍ଦ କରିଦେ। ଭିଡ଼ିଓ ପୁରା ହାଲିଆ ହେଇଗଲାଣି, ଖୁସି ହାଲିଆ ହଉନି।
ଧାନ ଗୋଟା ଗୋଟି ସରିଲା ପରେ ମୁଁ ଆମ ଗାଁକୁ ସନ୍ଧ୍ୟା ସମୟରେ ହିଁ ପଳେଇ ଆସିଥିଲି। ମୋ ଭାଇ ଯାଇଥିଲା ମୋତେ ଆଣିବାକୁ, ମୁଁ ପଳେଇ ଆସିଥିଲି। ଆଉ ଏଇଠି ଆମର ସପିଂ ହେଇକି ଯେଉଁ ଲୁଗାପଟା ଗୁଡ଼ା ସବୁ ଆସିଥିଲା ବାହାଘର ପାଇଁ, ଆମର ଯେଉଁ ରୀତିରିବାଜ ଗୁଡ଼ାକ ଥାଏ, ଏଇ ଆମର ଚାରିକର୍ମ, ବାହାଘର, ହୋମ, ସେଥିପାଇଁ ଅଲଗା ଅଲଗା ସବୁ ଲୁଗାପଟା ଗୁଡ଼ାକ ସେଟ୍ କରିକି ବାହାର କରିଦିଆହେଉଛି। ଆଉ ଏଇ ସବୁ କାମରେ ବାପା ଆମକୁ ଗାଇଡ଼ କରୁଛନ୍ତି। ଆଉ ଯେଉଁ ଜିନିଷ ଗୁଡ଼ାକ ଆସିନଥିଲା, ସେଗୁଡ଼ାକ ଆଉ ଥରେ ଲିଷ୍ଟରେ ଲେଖା ହେଉଛି। ସେଗୁଡ଼ାକ ଆସିବା ପାଇଁ ମୁଁ ଆଉ ବାପା ଦୁଇ ଜଣ ଉପରେ ବସିକି ସେଇଟା ଆଲୋଚନା କରିକି ଲେଖୁଛୁ। ଆଉ ସାନ ଭାଇ ଆଉ ମୋ ତଳ ଭଉଣୀ, ଏ ଦୁଇ ଜଣ ସେଗୁଡ଼ା ସବୁ ଲୁଗାପଟା ଗୁଡ଼ା ସେଟ୍ କରି ରଖୁଛନ୍ତି।
ଯୋଉଟା ଯୋଉଠି ସେଟ୍ଟା ହେଇକି ରହିବ, ସେଇଟା ଗଲାବେଳୁ ସେ ବେଗୁଡ଼ା ସେଇଠିକି ଯିବ। ଯୋଉ ବେଗୁଡ଼ା ଯୋଉଠିକି ଯିବା କଥା ସେଠିକି ଯିବ। ଆହିରୁ ଗୋଟେ ତାହିରୁ ଗୋଟେ ଥୋଇଦେଲେ ଗଲାବେଳୁ ହବ।
ଆଉ ୟା ଭିତରେ ଦେଖନ୍ତୁ, ଆମର ଗୋଟେ ଟେନସନ୍ ବି ପଶିଯାଉଛି। ମାନେ ମୋ ଭାଇ ଯିଏ ବାହା ହେବ, ସେ ଯେଉଁ କ'ଣ ଆମର ଆଗରୁ ସବୁ ରୀତିରିବାଜ ଅଛି, ବରମାନେ ଓଳମାଳିଆ କ'ଣ ଗୋଟେ ପିନ୍ଧିକିରି ଯାଆନ୍ତି, ସେଇଟା ଧଳା କଲର୍ ଧୋତି ହିଁ ପିନ୍ଧା ହେବ ଆଉ ସେରୱାନୀର ଉପରେ ପଡ଼ିବ। ସେଥିପାଇଁ ତାକୁ ଜମାରୁ ଇଚ୍ଛା ନାହିଁ ସେଇଟା ପିନ୍ଧିବାକୁ। ତ ସେ ଜମା ରାଜି ହେଉନି, ମାନେ ବାପାକୁ କିଛି କହିପାରୁନି, କିନ୍ତୁ ରାଜି ହେଉନି। ଦେଖନ୍ତୁ ତାର ଟେନସନ୍ କେମିତି ବଢ଼ିଯାଉଛି।
ଏଇଟା ବେଦୀରେ ପଳେଇଲା ବେଳୁ ଏଗୁଡ଼ା ପିନ୍ଧାଯିବ।
ତମେ 22 କଥା କୁହନ, ମୁଁ ଯୋଉଟା ପଚାରୁଛି।
ହଁ।
ଚାରି କର୍ମ ହେଲା ବେଳୁ ସହାତି ଲୁଗା, ତାକୁ ତିନିଟା ନଡ଼ା, ଗୋଟେ ଓଳମାଳିଆ ପଡ଼ିବ, ଯୋଉଟା ହଲ୍ଟ ହେଲେ ଆଉ ଗୋଟେ ପିନ୍ଧିବ।
ଯାଉଛୁ ଆଜ୍ଞା, କିଛି ଦେଖି ଯାଉନୁ କାହାର।
ଏମିତି ଯୋଉ ପଡ଼ିବ, ପଡୁନି ଏଟା କୋଉଟା?
ଜିତୁ, ପେନ୍ଟା ଦେଲୁ।
ସେଟା ଓଳମାଳ କିଏ ଜାଣିଛି ଲୋ?
ଓଳମାଳ ବୋଲେ ତମେ ଚାଦର ଭଳିଆ ଏକା ହବ ତ ସେଟା?
ଚାଦର ଭଳିଆ ହବନି, ଅଣ୍ଟାକୁ ରହିବ।
ଏଟା ପଡ଼ିକି ଯିବ।
ପଡ଼ିକି ଯିବ।
ପ୍ୟାଣ୍ଟ ସାର୍ଟ ଉପରେ।
ହଁ।
ଏଇ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧା ହବ ମଧ୍ୟ ଏଗୁଡାକ, ତା ଉପରେ ସେଟା ପଡ଼ିବ।
ତା ଉପରେ ସେଟା ପଡ଼ିବ।
ତା ଉପରେ।
ତାହେଲେ ସେ ଧଳା ନାହିଁ, ଅନ୍ୟ କଲର ଆଇବ।
କିଏ କଲର?
ଅନ୍ୟ କଲର ଆଇବ।
କଲର ଆଇବନି, ଧଳା।
ଏଇ ଟାଇପର ତ, ସେଇ ଟାଇପର ଯୋଉ ସେରୱାନୀ ଆଇଛି, ସେଇ ଟାଇପର ଧଳା କଲର ଆଇଲେ ହବନି?
ସେ ଗାଁକୁ ସେଟା ପକେଇକି ଯିବ କି?
ପୁରା।
ଆଇଲା ପର୍ଯ୍ୟନ୍ତ କହୁଛନ୍ତି ପିନ୍ଧିବ।
ଏଇଠୁ ଚାରି କର୍ମ ହେଲା ବେଳକୁ ପଡିବ। ସେଇଠିକି ସେମିତି ପଡିଥିବ ଏଇଟା, ସେଇଠିକି ଯିବ, ସେଇଠୁ ସରିଲେ, ବିବାହ ସରିଲେ ଆଉ ଥରେ ଆଇବ, ଏଇଠି ଓହ୍ଲା ହବ।
ଆଚ୍ଛା, ସେ ମାନେ ସେଟା କଣ ଗଣ୍ଠି?
ବର ଏବେ ଫୁଲ୍ ଟେନସନରେ, ଆଉ ରୋଷେଇ ଶାଳରେ ଆମମାନଙ୍କ ସହିତ ଡିସ୍କସନ୍ ଚାଲିଛି, ସେଇଟାକୁ କେମିତି ପିନ୍ଧା ହେବ, କ'ଣ କରାହେବ। ଆଉ ଆଜିର ସ୍ପେଶିଆଲ ରେସିପି ହେଲା ପନିର ମଟରର ତରକାରୀ, ମାନେ କଡ଼ାଇ ପନିର ବନା ହେଉଛି, ସେଇଟା ବିଭୂତିର ଡାଇରେକ୍ସନରେ ବନା ହେଉଛି। ଆଉ ଏଠି ରୁଟି ଆଉ ପନିର ତରକାରୀ ଦୁଇଟା ଆଇଟମ୍ ପାଇଁ ଚାରି ଚାରି ଜଣ ରୋଷେଇଆ ଲାଗିଛନ୍ତି। ଆମେ 2 ଜଣ ତରକାରୀ ବନାଉଛୁ, ଆଉ ସାନ ଭାଇ ଆଉ ମଝିଆ ଭଉଣୀ ସେ 2 ଜଣ ତଳେ ବସିକି ରୁଟି ବନାଉଛନ୍ତି। ଆଉ ଏମିତି ଗୁଲି ଗପ ମାରିକି ମିଶିକି ରୋଷେଇ କଲେ ଆମକୁ ଭାରି ଭଲ ଲାଗେ, ତ ଆମେ ମିଶିକି ରୋଷେଇ କରୁଛୁ।
ହେଲାଣି ପରା, କ୍ୟାପ୍ସିକମଟା ଏଇଟା ପକା, ଏଇଟା ଟିକେ ବଏଲ ହବ ନା।
ଗୋଟେ ହେଇଛି ମସଲା କଥା, ତେଲ ଉଠିନି ଉପରକୁ, ଆଉ ସ୍ଲୋରେ ଆହୁରି କଷିବ।
ସିଆଡ଼ୁ ବି କରି ଆସେ, ସିଆଡ଼ୁ ବି ଯାଇକି କରି ଆସେ।
ମୁଁ ଆଉ ଘଣ୍ଟା ପୁରା ଟିକେ ଆଉ ଯୋଗଦାନ କରୁ।
ଏଇଟା ଆସିଲା।
ତୋ ମାଇଁ।
ଟିକେ ପାଖକୁ ଆଇକି ତୁମେ ହେଲା।
ସାନ ସାନ କହୁଛୁ ରେ ନା ରୋ?
ପାଣି ଦିଆ।
ପାଣି ତ ଦିଆ।
ଆଉ ଟିକେ ବଡ଼ କରିଦେ।
ଆସୁ ଏଠି କ୍ୟାମେରାମ୍ୟାନର ଭୂମିକା ତୁଲାଉଛି, ମାନେ ମୋ ବଡ଼ ପୁଅ, ସିଏ କ୍ୟାମେରା ଧରିକି ସବୁ ରେକର୍ଡ଼ କରୁଛି। ଆଉ ମୋ ସାନ ଭାଇ ଜିତୁ, ସିଏ ରୁଟି ସେକିବାରେ ଓସ୍ତାଦ, ମାଷ୍ଟର ସେଫ୍। ଚାରି ଚାରିଟା ରୁଟି ଏକକାଳୀନ ଧରିକି ସେକିଦେବ। ତ ଦେଖନ୍ତୁ ତାର ରୁଟି ସେକାର ଷ୍ଟାଇଲ୍। ଘାଣ୍ଟେ।
ବଢ଼ିଆ ଫୁଲୁଛି।
ବଲ ଭଳିଆ ଫୁଲୁଛି ନା।
ଏଇଟା ଖୋଲିବନି, ମୁଁ ଜାଣିଛି। ମଝିରେ ପତଳା ହେଇଯାଇଛି।
ଜିତୁ, ତୋର ରୁଟି କରିବାର ଏକ୍ସପିରିଏନ୍ସ ଅଧିକା ନାଇଁ?
ନା।
ଏଇଠି ଫୁଲା, ତୋ ହାତ ବାଜିକି ଫୁଲା।
ବଢ଼ିଆ ଫୁଲିଲା ଏଇଟା। ଗଳି ପଡ଼ିଲା ବଢ଼ା ତାକୁ। ଆରେ।
ଟିକେ ଝୋଳ ରହିଯାଇଛି। ଆମର ପନିର ମଟର ତରକାରୀ ଅଲରେଡ଼ି ହେଇସାରିଛି, ଆଉ ବଡ଼ ଲୋକମାନଙ୍କ ପାଇଁ ସେପଟେ ବାଢ଼ିକି ଦିଆ ହେଇଯାଉଛି ଖାଇବା ପାଇଁ। ଆଉ ସେମାନେ ଖାଇସାରିଲା ପରେ ଆମେ ଚାରିଜଣ ଭାଇ ଭଉଣୀ ମିଶିକି ଖାଇବୁ। ଆଉ ଏଇଠି ଆମର ମଜା ମସ୍ତି ଗପସପ ସବୁ ଚାଲିଛି, ତା ସହିତ ଖିଆ ବି ଚାଲିଛି। ମୁଁ ଆଗରୁ ଆପଣମାନଙ୍କୁ କହିଛି, ମୋ ବାପା ଘର ଆଉ ଶାଶୁଘର ଭିତରେ ଡିଷ୍ଟାନ୍ସ ହେଉଛି 3-4 କିଲୋମିଟର। ତ ବାହାଘର ସମୟରେ ଏମିତି ଯିବା ଆସିବା ଲାଗି ରହୁଥିଲା। ମୁଁ ରାତିରେ ହିଁ ରିଟର୍ଣ୍ଣ କରିଯାଇଥିଲି ଆମ ଘରକୁ। ଏ ଭିଡ଼ିଓ ପରେ ପରେ ମୋ ଭାଇ ବାହାଘରର ଭିଡ଼ିଓ ସବୁ ଆସିବ, ଆଉ ସେସବୁ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବେ ଲେଖିକି ଜଣାଇବେ। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।